ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ 30 ସାଇଜି ଗୋଲ ପିଠି ବ୍ଲାଉଜ ଗୋଟେ କାଟିବା। ଚାଲନ୍ତୁ ଦେଖିବା କେମିତି ଶିଖିବା। ଆମେ ଏକା ବେଳକେ ବ୍ଲାଉଜ କପଡ଼ା ଆଉ ଅସ୍ତ୍ର ଏକା ବେଳକେ ମିଶେଇକି କାଟିବା। ସହଜ, ଶିଖିବା ପାଇଁ ସହଜ, କମ୍ କପଡ଼ାରେ ବି କାଟି ହେବ। ଚାଲନ୍ତୁ ଆମେ ଦେଖିବା। ଚାଲନ୍ତୁ, ଆମେ 30 ସାଇଜର ବ୍ଲାଉଜ କାଟିବା। ହେଲା, 30 ସାଇଜର ଦେଖେଇ ନଥିଲି, ଗୋଲ ପିଠି ବ୍ଲାଉଜ 30 ସାଇଜର ଆମେ କାଟିବା। ପ୍ରଥମେ ଆମେ ଏକା ବେଳେ କେମିତି କାଟିବା ଦେଖନ୍ତୁ, କମ୍ କପଡ଼ାରେ ଆଉ ସହଜରେ ଆମେ କାଟିପାରିବା। ସମୟ କମ୍ ଲାଗିବ ଆଉ ସହଜ ବି ହେବ, ପେଷ୍ଟ କରିବାକୁ ବି ସୁବିଧା। ଦେଖନ୍ତୁ, ପ୍ରଥମେ ଏମିତି ଆମେ କପଡ଼ାଟାକୁ ପାରିବା। ଠିକ ଅଛି, ତାପରେ ବ୍ଲାଉଜ କପଡ଼ାଟାକୁ ପାରିବା। ସିଧା ଓଲଟା ଦେଖିଦେବା, ସିଧା ପଟ ଉପରକୁ ରଖିବା, ଓଲଟା ପଟ ତଳକୁ ରଖିବା। ଏମିତି ଆମେ ପକେଇବା। ଟିକେ ଏମିତି ଝାଡ଼ିଦେବା, ଟିକେ କୋଉଠି ଲାଗି ଯାଇଥିବ କପଡ଼ା, ଝାଡ଼ି ଦେଇକି ଆମେ ଏମିତି ପକେଇବା। ତାପରେ ଏମିତି ସାଇଜ କରିଦେବା। ଏଇଟା ଶିଫନ କପଡ଼ାଟା ତ ବୋହି ଯାଉଛି, ସାଇଜ କରିଦେବା। ଏଇଟା ଶିଫନ କପଡ଼ାଟା ବୋହି ଯାଉଛି, ତେଣୁ ଆମେ ଏମିତି ତାକୁ ସାଇଜ କରିଦେବା। ହେଇଗଲା, ଆମେ ପିନ୍ ମାରିବା, ଛୁଞ୍ଚି ମାରିବା। ଛୁଞ୍ଚି ମାରିଲେ ଟାଇଟ୍ ହେଇକି ରହିବ ଆଉ ହଲିବନି କପଡ଼ା। ଆମେ 30 ସାଇଜ ବ୍ଲାଉଜ କାଟିବା। ଆଉ ନା, ଏଟାକୁ ଏମିତି ମାରିଦେବା, ଖସି ଯାଉଛି। ତାପରେ ଆମେ ଏମିତି କପଡ଼ା ଟିକେ ଫୋଲ୍ଡ କରିବା। ହେଇଗଲା, ଏତିକି ହେଇଯିବ। ଏ ପିନ୍ ଗୁଡ଼ାକ ଆମେ ଆଉ ଥରେ ଏମିତି ମାରିଦେବା, ନହେଲେ କପଡ଼ା ଖସି ଯାଉଛି, ଟାଇଟ୍ ହେଇକି ରହିଲା। ତାପରେ ଆମେ ମାପିବା, ବ୍ଲାଉଜ ମାପିକି କରିବା। ମାପ 12 ଅଛି, ଆମେ 13 ରଖିଲେ 12 ହେଇଯିବ। ହେଲା, 13 ରଖିବା। ଏଇଟା ହେଉଛି ପଛ ପିଠି ପଟ। ପିଠି ପଟ ଯଦି 13 ରଖିବା, ଆଗ ପଟ ରଖିବା କେତେ? 15। ହେଲା, ତାପରେ ଆମେ ଗ୍ରାଫ କରିଦେବା, ଗାର ପକେଇଦେବା। ଗାର ପକେଇଦେଲେ ତାପରେ ମାପିଦେବା କେତେ, 30 ସାଇଜ ଆମେ ମାର୍ଜିନ ପାଇଁ ନେବା। ଏତିକି କପଡ଼ା ମାର୍ଜିନ ପାଇଁ କାନ୍ଧ ନେବା 5, କାନ୍ଧ ଗୋଲେଇ ନେବା 1.5। ତାପରେ ତାର ତଳ କେତେ ଅଛି ଦେଖିଦେବା। ଏଇଟା କିଣାଟା ତ 5 ଅଛି, ଆମେ ତଳୁ 5 ନେଇଯିବା। ତାପରେ ଗ୍ରାଫ କରିବା। ତାପରେ ଏଠୁ ଆମେ ଗୋଲ ବୁଲେଇଦେବା। ଆମେ ଏଇଟା ଗ୍ଲାସ୍ ବେକ କରିଦେବା, ବୁଝିପାରିଲେ? ଠିକ୍ ଅଛି, ଗ୍ଲାସ୍ ବେକ କରିଦେବା। ତାର କଲେଣି ତିନିଟା ତ, ଏଇଟା ଗ୍ଲାସ୍ ବେକ କରିଦେବା। ତିନିଟା ହେଲାଣି ତାଙ୍କର ତ ଗୋଲ, ଏଇଟା ଗ୍ଲାସ୍ ବେକ କରିଦେବା। ଆଉ ଏଇଟା 5, 4.5 ଆଗଟା। ତାପରେ କାଖ ନେବା, କାଖ 6, ଏଇଟା ଆଗ ପଟ 6, ଇଏ ବି ପଛ ପଟ 6। ତାପରେ ଆମେ ଗ୍ରାଫ କରିଦେବା, ହେଲା। ତାପରେ ଆମେ ଏଇଠି 1 ଇଞ୍ଚ ବୁଲେଇଦେବା। ଏଇଠି 1 ଇଞ୍ଚ ବୁଲେଇ ଦେଲେ ହେଇଗଲା। ତାପରେ ଆମେ ଭି ପଟି କାଟିବା। ଭି ପଟି ନେବା 4। ଏପଟ ହେଉଛି କାଖ ପଟୁ ରହିବ, ଏଟା ସାମ୍ନା ପଟେ ରହିବ। ତାପରେ ଏଇଟା ନେବା 4.5, କ'ଣ କପ୍। ଏଠି ଉଠେଇବା, ଟିକେ ବାଟ ଉଠେଇବା, 3 ଇଞ୍ଚ ଉପରକୁ ଉଠେଇକି ଏଇ ଜାଗାକୁ ଏଇଟା ଆମେ ଜଏଣ୍ଟ କରିବା। ଠିକ ଅଛି, ଦେଖନ୍ତୁ ଏଇ ଜାଗାକୁ ଏଇଟା ହେଇଗଲା। କେତେ ବଢ଼ିଆ କପ୍ ହେଲା ଦେଖନ୍ତୁ। ଏମିତି ଟିକେ କରିଦେବା। ଏଇଠି ଇଏ ଅନୁସାରେ ଆମ ସୁବିଧା ଅନୁସାରେ ଆମେ ବୁଲେଇବା। ଯେତେ ଡିପ୍ କରିପାରିବ ଏଠୁ ତମେ ନବ, ହେଲା। ତାପରେ ଏଇଠି ଯୋଉ ବଳକା ରଖିଥିଲେ 1 ଇଞ୍ଚ କାଟିଦେବା। ତାପରେ ଏଇଟା 4 ନେବା। ଏଇଟା କପ୍ର ପଟିଟା, ତଳ ପଟିଟା। ଇଏ ନେବା 8.5, କାରଣ ସିଏ 30 ସାଇଜ ତ 8 ନେଲେ ବି ହେବ, ହେଲା। ଏପଟ 4 ଇଞ୍ଚ, ଏପଟ ନେଲେ ଆମେ 3 ଇଞ୍ଚ, ଏପଟ 3 ଇଞ୍ଚ, ହେଲା। କେତେ ସୁନ୍ଦର କପ୍ ହେଲା ଦେଖନ୍ତୁ। ଦେଖନ୍ତୁ ଏଥର କାଟିବା କପଡ଼ା। ଇଏ ହେଉଛି ଆଗ 13, ଏଇ ପଛ 13, ଆଗ ନେବା 2 ଇଞ୍ଚ 15। ଏଇଟା ହେଉଛି ଗୋଲ କାଟିଲେ, କିନ୍ତୁ ତାର ତିନିଟା କରିସାରିଲିଣି। ଏଇଟା ସ୍କୋୟାର କାଟିବା। ଏଇଟା କାଖ ଗୋଲେଇ କାଟିଲେ 6, ଆଗ 6 ପଛ 6, ସମସ୍ତଙ୍କର 6 କାଟିଲେ ଠିକ୍ ହେବ। ଇଏ ହେଲା ଯୋଉ କପ୍ର ସାନ ପଟିଟା, ଇଏ କପ୍, ଇଏ ହେଉଛି ଏସ୍ ପଟି, ଇଏ ହେଉଛି ଭି ପଟି, ଇଏ ବାହାରି ପଡ଼ିବ ବି କାଜ ପଟି। ଚାଲନ୍ତୁ ଏଥର କାଟିବା। ନ ବୁଝିପାରିଲେ ମୋତେ କମେଣ୍ଟ କରିବେ, କମେଣ୍ଟ କରିବେ, ମୁଁ ବୁଝେଇବି କ'ଣ। ଆଉ ଛୁଞ୍ଚିଟା ଏଟାକୁ ସେପାରେଟ୍ କରିଦେବା। ଇଏ ବି ଛୁଞ୍ଚି ଏଇଠି ମାରିବା, ଏଇଠି ରଖିବା ଫୋଲ୍ଡ କରିକି। ଏ କପ୍ କେତେ ବଢ଼ିଆ କପ୍ ହେଇଛି। ଏପଟ ଟିକେ କାଟିଦେବା। ଏମିତି ଆମ ସୁବିଧା, ଆମେ ଯେତେ ଡିପ୍ କରିପାରିବା ଏଇଟା ସେତେ କାଟିପାରିବା, ସେମିତି କାଟିପାରିବା। ଛୁଞ୍ଚି କାଢ଼ିବା। ଏ ଯୋଉ ବଳକା ନେଇଥିଲେ ଏଠୁ ଏଇଟା କାଟିଦେବା ଟିକେ। ଏଇଟା ସ୍କୋୟାର କାଟିଦେବା। ଗ୍ଲାସ ତିନିଟା ହେଲାଣି ତ ତାଙ୍କର ଗୋଲ, ଏଇଟା ଗ୍ଲାସ କାଟିଦେଲି, ହେଲା। ଏଇଟା ବି ଦରକାରରେ ଆମର ଆସିବ। ଏ ଯୋଉ ପିନ୍ଟା ଅଛି, ଏଇଟା ଆମର କାଜପଟି ହେଇଗଲା।
କାନ୍ଧ କାଟିବା। ହେଇଗଲା ଏଇଟା। ତାପରେ ଆମେ ଭି ପଟିଟାକୁ କାଟିକି କାଟିଦେବା। ଏଇ ଯୋଉ କପର ସାନ ପଟିଟା କଇଁଚି ଟିକେ ଅଖରା ହେଇଗଲାଣି ତ ଲାଗୁଛି। ତାପରେ ଆମେ ଏଇଟା କାଟିଦେବା। ଏଇଟା ହେଇଗଲା ଆମର କପର ପଟି। ଏଇଟା ହେଇଗଲା ପଛ ହେଇଗଲା। ଏବେ କଟା ସରିଲା, ହାତ କାଟିବା, ରଖିଦେବା। ଏଗୁଡ଼ା ସବୁ କଟିଂ ରହିଲା, ହାତ କାଟିବା। ହାତ 5 ତାଙ୍କର, ଏମିତି ଫୋଲ୍ଡ କରିଦେବା। ଏତେ ବଡ଼ ନାହିଁ, ଆହୁରି କମେଇଦେବା। ହାତ ଲମ୍ବା ଦେଖିଦେବା ତାଙ୍କର କେତେ। ହାତ ଲମ୍ବା 5 ଅଛି, ଆମେ ନେବା 5.5। ମହୁରି ଅଛି 5.5, ଆମେ ନେବା 5.5। ଚିହ୍ନ ଦେବା ଆଉ ମାର୍ଜିନ ପାଇଁ କପଡ଼ା ରଖିବା। ଆମେ ଏମିତି ଏବେ ଗୋଲ କରିଦେବା। ଏଠି 4 ଇଞ୍ଚ ଗଡ଼େଇଲି ମୁଁ, ହେଲା। ଦେଖନ୍ତୁ, ଏଠି 4 ଇଞ୍ଚ ରହିଲା। ମୁଁ 4 ଇଞ୍ଚ, ଏଇ 4 ଇଞ୍ଚ ଗଡ଼େଇ କାଟିଲି। ଏବେ କାଟିଦେବା କପଡ଼ା। ହାତ କପଡ଼ା ଦେଖନ୍ତୁ କେତେ ସହଜରେ କଟା ହେଇଗଲା। ଆମେ ମେନ୍ କପଡ଼ା ତାପରେ କାଟିବା। ଏଟା ଲମ୍ବା ଅଛି ତ ବର୍ଡର ନାହିଁ, ଏମିତି କାଟିଦେବା। ଏମିତି ନହେଲେ କାଟିଦେବା ଭଲ। ଜଏଣ୍ଟ ଏମିତି ଜଏଣ୍ଟ ପଡ଼ିବ ହାତରେ, ତେଣୁ ଲମ୍ବା କପଡ଼ା ଅଛି, ଆମେ ଲମ୍ବାରେ ବାହାର କରିଦେବା। ଏ ଲମ୍ବାରେ ବାହାର କରିଦେଲେ ଆଉ ଜଏଣ୍ଟ ପଡ଼ିବନି, ହେଲା। ଏମିତି ଫୋଲ୍ଡ କରିଦେବା। ତାପରେ ଏ କପଡ଼ାଟିକୁ ଉପରେ ପକେଇଦେବା, କାଟିଦେବା। ଆଜି କଇଁଚି କାଟୁନି, ଖରାପ ହେଇଯାଇଛି, ବହୁତ ଦିନ ହେଇଗଲାଣି ତ, 4-5 ମାସ ହେଇଗଲାଣି। ହେଇଗଲା। ଏବେ ହାତ କାଟିଦେଲେ, ରଖିଲେ। ଏବେ ଦେଖନ୍ତୁ, ଶିଖନ୍ତୁ, 30 ସାଇଜି ପ୍ଲେନ୍ ବ୍ଲାଉଜ, ଏଥିରେ ପାଇପିଂ ଲାଗିବନି। ଦେଖନ୍ତୁ, ଶିଖନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ, ଲାଇକ୍ କରନ୍ତୁ। Thank you. Jay Jagannath.